ହାଏ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ and welcome back to my YouTube channel Situ's Vlogs। ମଶା, ଏତେ ମଶା ସାର୍ କୁଆଡ଼ୁ ଆଉଛନ୍ତି କେଜାଣି। ସାର୍ କୁଣ୍ଡେଇ କୁଣ୍ଡେଇକିନା ଗୋଡ଼ ହାତ ନାଲି ହେଇଗଲାଣି, ଖଣ୍ଡିଆ ହେଇଗଲାଣି ମୋର। ଏତେ ମଶା, ଲିକ୍ୱିଡ଼ ଲଗେଇକି ବି ପୁରା କାମ ଏମିତି କାମୁଡ଼ୁଛନ୍ତି ଯେ ମାନେ ତାଙ୍କଠୁ ପଇସା ଆମେ ଧାର ନେଇଛୁ, ତାକୁ ଦଉନୁ। ଓହୋ, ପୋଡ଼ିଲାଣି ରେ ଗୋଡ଼ ହାତ। ତମମାନେ କହିବ କି ଫ୍ୟାନ୍ଟା ଲଗେଇକି ବସୁନୁ, ମଶା ଯଦି ଖାଉଛି। ଫ୍ୟାନ୍ଟା ଲଗାନ୍ତି ଯେ, କିନ୍ତୁ ଫ୍ୟାନ୍ ଲଗେଇଲେ ତମମାନଙ୍କୁ ଶୁଭିବନି, ସେଥିପାଇଁ ମୁଁ ଲଗଉନି। ନହେଲେ ଏଡ଼େ ଜୋର ଫ୍ୟାନ୍ଟା ଭଡ଼ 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 ସାଉଣ୍ଡ ହେବ ଯେ ତମକୁ ପୁରା କ୍ଲିଅରଲି ଆଉ ପ୍ରପରଲି ପୁରା ଶୁଭାଯିବନି କ'ଣ ମୁଁ କହୁଛି କ'ଣ ନାହିଁ। ସେଥିପାଇଁ ମୁଁ ଫ୍ୟାନ୍ ବନ୍ଦ କରିକି ଭିଡ଼ିଓ ଗୁରା ବନଉଛି। ଏମିତି ମୁଁ ଫ୍ୟାନ୍ ବନ୍ଦ କରି ଭିଡ଼ିଓ ହେଲେ ତା ମାନେ ମଶା ଗୁରା ଏତେ କାମୁଡ଼ିବ ନା? ଆଁ, କ'ଣ କରିଥିଲି ମୁଁ ତମର ବି? ବହୁତ ଜଣ ମୋତେ ଫୋନ୍ କରିକି ଆଉ ଇନଷ୍ଟାଗ୍ରାମରେ ମୋତେ ପଚାରୁଥିଲେ କି ଭାଇ, ତମେ ଠିକ୍ ଅଛ ନା ନାହିଁ? ଭାଇ, ତମ ଗୋଡ଼ ଠିକ୍ ଅଛି ନା ନାହିଁ? ଭାଇ, ତମେ ଚାଲିପାରୁଛ ନା ନାହିଁ? ଭାଇ, ତମେ କେମିତି ଅଛ? ବହୁତ ସାରା କ୍ୱେଶ୍ଚନ୍ ମୋତେ ପଚାରୁଥିଲେ। ତ ଠିକ୍ ଅଛି, ମୁଁ ସେଇ ଜିନିଷରେ ବି ଗୋଟେ ରିପ୍ଲାଏ କରିଦେଉଛି ଏ ଭିଡ଼ିଓ ଥ୍ରୁରେ। ତ ମୁଁ ଏବେ ଠିକ୍ଠାକ୍ ଅଛି, ଠିକ୍ ଅଛି। ଆଉ ଆଗ ଅପେକ୍ଷା ଯେତିକି ଚାଲିପାରୁନଥିଲି, ଏବେ ଟିକେ ଚାଲିପାରୁଛି। ହଁ, ପୁରା ନର୍ମାଲି ଯେମିତି ଚାଲନ୍ତି ସେମିତି ପୁରା ଚାଲିପାରୁନି, ଠୁକେଇ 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 ଠୁକେଇକିନା ଚାଲୁଛି। ଯେହେତୁ ଗୋଡ଼ରେ ପ୍ରେସର୍ ପଡ଼ୁଛି, ତ ସେଥିପାଇଁ ଠୁକେଇ ଠୁକେଇକିନା ଚାଲୁଛି। ତ ଏଇ କିଛି ଦିନ ପୂର୍ବରୁ ହେଇଗଲାଣି, 5-7 ଦିନ ହେଇଗଲାଣି। 5-7 ଦିନ ପୂର୍ବରୁ ମୋର ଚେକଅପ୍ର ଡେଟ୍ ଥିଲା। ଚେକଅପ୍ର ଡେଟ୍ରେ ମୁଁ ଯାଇଥିଲି ଚେକଅପ୍ କରିବାକୁ। ତ ଡକ୍ଟର ଯେତେବେଳେ ଏକ୍ସରେ କଲେ, ହଁ ଟିକେ, ହଁ, ଡକ୍ଟର ଯେତେବେଳେ ଏକ୍ସରେ କଲେ, ସିଏ ମୋତେ ଦେଖିକିନା ଏଇ ଗୋଟେ ଜିନିଷଟା ମୋତେ ଆଉ ଗୋଟେ ଜିନିଷଟା କହିଲେ। ଠିକ୍ ଅଛି, ଦେଖାଉଛି। ଏଇ ଜିନିଷଟା ଆପଣମାନଙ୍କୁ ଦେଖାଯାଉଛି? ଏଇ ଜିନିଷଟା, ଏଇଟା, ଏଇ ଜିନିଷଟା, ଏଇଟା ପୁରା ରଡ଼୍ ଲାଗିଛି। ଏଇଟା ଯେଉଁ ଭାଙ୍ଗି ଯାଇଛି, ଏଇଟା ହାଲକା ସା ଜଏଣ୍ଟ ହେଇଛି, ଠିକ୍ ଅଛି, ହାଲକା ସା ଜଏଣ୍ଟ ହେଇଛି। ତ ଏଇ ମଝିରେ ଯେଉଁ ଗ୍ୟାପ୍ଟା ଅଛି, ଏଇ ଯେଉଁ ଗ୍ୟାପ୍ଟା ଅଛି, ଏ ଗ୍ୟାପ୍ଟାକୁ କହୁଥିଲେ ସିଏ ଫିଲ୍ କରିବାକୁ, ତାକୁ କୁହନ୍ତି ବୋନ୍ ଗ୍ରାଫ୍ଟ। ତ ତା ପାଇଁ ଆଉ ଗୋଟେ ସର୍ଜରୀ ହେବ। କ'ଣ କରିବା, କିସ୍ମତ ହିଁ ଖରାପ। ତ ଯାହା ବି ହଉ, ଡକ୍ଟର କହୁଛନ୍ତି ଯେହେତୁ ନିଜର ଆମମାନଙ୍କ ଭଲ ପାଇଁ ହିଁ କହୁଥିବେ। ଯାହା ହଉ, ଆଜି ସବୁ କ୍ୟୋର୍ ହେଇଛି ବି ତାଙ୍କ ସେମାନଙ୍କ ଟିମ୍ ଯୋଗୁରୁ ଆଉ ଡକ୍ଟରଙ୍କ ଯୋଗୁରୁ। ସେ ମୋତେ ଯାହା ହଉ ଏତେ ଜଲ୍ଦି କ୍ୟୋର୍ ପାଇଁ, ମାନେ ମୋର ଦେହ ଏତେ ଜଲ୍ଦି କେମିତି ଭଲ ହେବ ସେ ବିଷୟରେ ମୋତେ ସବୁ ଇନଷ୍ଟ୍ରକ୍ସନ୍ ଦେଉଥିଲେ, ଆଉ କେମିତି କ'ଣ କରିବା କ'ଣ ନାହିଁ ସେ ବିଷୟରେ ବି କହୁଥିଲେ। ତାପରେ ଫିଜିଓଥେରାପି କଣ୍ଟିନ୍ୟୁ କରିବାକୁ କହୁଥିଲେ, ରେଗୁଲାରଲି ଖାଇବାକୁ କହୁଥିଲେ, ଯାହା ବି ଯାହା ସବୁ ତାଙ୍କର ସବୁ ରୁଟିନ୍ ଥିଲା ସେସବୁ ପାଇଁ କହୁଥିଲେ। ଆଉ ଅଫକୋର୍ସ ମୋ ମମି ବାବାଙ୍କ ପାଇଁ ତ ମୁଁ ବଞ୍ଚିକିନା ଏଇଠି ଅଛି, ତ ତାଙ୍କ ପାଇଁ ବି। ତ ମେନ୍ କଥା ହେଉଛି କି ଅବିକା ପୁଣି ଗୋଟେ ସର୍ଜରୀ। ଏକରେ ଏଇ ଜାଗାରେ ଲେଫ୍ଟ ସାଇଡ଼୍ରେ ତ ମୋର କଟା ହେଇଥିଲା, ଇଭେନ୍ କଟା ଅଛି, ଷ୍ଟିଚ୍ ଅଛି। ପୁଣି କାଟିକିନା ପୁଣି ସେ ବୋନ୍ ଗ୍ରାଫ୍ଟ କରିବେ। ମୁଁ ପଚାରିଲି ବି ସାର୍ଙ୍କୁ, ସାର୍, ବୋନ୍ ଗ୍ରାଫ୍ଟଟା କ'ଣ? ଆମେ ତ ଯେହେତୁ ଜାଣିନୁ, ସାର୍, ବୋନ୍ ଗ୍ରାଫ୍ଟଟା କ'ଣ? ସେ କହିଲେ ଯେହେତୁ ଯେଉଁ ସବୁ ଜଏଣ୍ଟସ୍ ଅଛି ଆମର, ଏ କହୁଣୀ ହେଲା, ଆଣ୍ଠୁ ହେଲା, କି ଆମର ଏଇ ଯେଉଁ ଅଣ୍ଟା ପାଖ ସେଇଠୁ କ'ଣ ସେଇଟା ଜାଣିନି, ସେଇଟା କ'ଣ କହିଲେ ବି ମୁଁ ଭୁଲିଗଲି। ସେଇଟା ଛୋଟ ଛୋଟ ଭିତରେ ଯେଉଁ ରସ ଥାଏ ସେଟା, କି ନହେଲେ ତା ଭିତରେ ଯେଉଁ ପତଲା ପତଲା ହାଡ଼ ତ ବି ନୁହଁ, ହାଡ଼ କେମିତି ଉଠେଇକି ଆଣିବେ? ସେମିତି ଯେଉଁ ଲିକ୍ୱିଡ଼ ଗୁଡ଼ାକ ଆଣିବେ, ସେଇଟାକୁ ସେଇଠି ଫିଲ୍ଅପ୍ କରିବେ। ସେ ଆଣି ଫିଲ୍ଅପ୍ କଲେ ତ ସେଇଟା ଯେଉଁ ଜିନିଷଟା ଗ୍ୟାପ୍ ଅଛି, ସେ ଜିନିଷଟା ବହୁତ ଜଲ୍ଦି ରିକଭର୍ ହେଇଯିବ। ତ ସେଇଥିପାଇଁ ସେଇଟାକୁ ବୋନ୍ ଗ୍ରାଫ୍ଟ ପାଇଁ ମୋତେ ସର୍ଜରୀ ପାଇଁ କହିଛନ୍ତି। ପୁଣି ଆଉ ଗୋଟେ ବୁଚି ଲାଗିଯାଇଛି। କ'ଣ କରିବା, ଛାଡ଼, ଭଗବାନଙ୍କ ହାତରେ ଯାହା ଥିବ ସେୟା ହିଁ ହେବ। ବାସ୍, ଏତେ ଯାଏଁ ସର୍ଭାଇଭ୍ କରି ଆଇଛି, ତ I think ଆଗକୁ ବି ସର୍ଭାଇଭ୍ କରିଯିବି। ତ ଯାହା ହବାର ଥିବ ହେବ। ଯାହାଟା ହେଲା ତ ଆମେ ତ ରଖିପାଇଲୁନି, ରଖିପାଇଲୁ କି? ଯାହା ହବାର ଥିଲା ଆମେ ତ ରଖିପାଇଲୁନି। ଯାହା ଆଗକୁ ବି ହେବ ସେଟା ବି ଆମେ କେହି ଅଟକେଇ ପାରିବା ନାହିଁ। ସବୁ ସେଇ ଉପରବାଲାର ହାତରେ। ଚାଲ ଦେଖିବା କ'ଣ କ'ଣ ଆଗକୁ ସବୁ ଘଟୁଛି। ଏକରେ ତ ଭାଗ୍ୟ ଖରାପ ଚାଲିଛି, ବଟ୍ ଫିର୍ ବି ଗୋଟେ ଜିନିଷଟା କହିବି, ସେଇଟା ସବୁବେଳେ ମନେ ରଖିବ, ଲାଇଫ୍ରେ ଯେତେ ଯାହା ବି କିଛି ହେଇଯାଉ, ଦୁଃଖ କଷ୍ଟ ଯାହା ବି ଆସିଯାଉ, ସବୁବେଳେ ନିଜ ମନକୁ ଆଉ ନିଜେ ହସିକିନା ଚାଲ। ମନକୁ ବି ହଜାରେ ବହୁତ ବଡ଼ କଷ୍ଟ ଆସିବ, ବହୁତ କିଛି ଆସିବ। ମୁଁ ବି କହୁନି କି ମୁଁ କେଡ଼େ ବଡ଼ ଜ୍ଞାନୀ ଜ୍ଞାନୀ ବୋଲିକା ମୁଁ ସେଇ ଅନୁସାରେ ତୁମମାନଙ୍କୁ ଲେକ୍ଚର୍ ଦେଉଛି ନା, ଏଇଟା ମୁଁ ମୋ ଲାଇଫ୍ରେ କରେ, ସେଥିପାଇଁ କହୁଛି। ଯାହା ବି ଆସେ, ଯାହା ବି ଯେ ଦୁଃଖ ଆସୁ, ଯାହା ବି ଆସୁ, ହଁ, କିଛି ଟାଇମ୍ ପାଇଁ ନିଜକୁ ଦୁଃଖ ଲାଗିବ କି ମୁଁ ଯେମିତି ମଝିରେ ଡିପ୍ରେସରେ ପୁରା ପଳେଇଥିଲି, ସେମିତି ସେ ସିଚୁଏସନ୍ ଆସିବ। ସେ ସିଚୁଏସନ୍ରୁ କେମିତି ବାହାରକୁ ଆସିବ, ସେଇଟା ତୁମ ଉପରେ ଡିପେଣ୍ଡ କରେ, ହେଲା। ଆଉ ସବୁବେଳେ ଖୁସି ହିଁ ରୁହ, ମାଇଣ୍ଡକୁ ଖୁସି ରଖ ସବୁବେଳେ, ତ କିଛି ନା କିଛି ପଜିଟିଭ୍ ହେବ ହିଁ ହେବ, କିଛି ଅସୁବିଧା ନାହିଁ, ହେବ। ଆଜି ବହୁତ ଲେଟ୍ ହେଇଗଲାଣି ଖାଇବାରେ, ଏତେ ଲେଟ୍ କେବେ ବି ହୁଏନି। ଟୋଟାଲି ଦେଖିବା, ଆଜି ହେଇଗଲାଣି 11:40, ଅଲମୋଷ୍ଟ 11:40 ବାଜିଗଲାଣି। ଏତେବେଳକୁ ଖାଇ ପିଇକି ଶୋଇବା କଥା ମୁଁ, I mean ଶୋଇକି ଫୋନ୍ ଫୋନ୍ ଟିକେ କେଞ୍ଚେ, କିନ୍ତୁ ଆଜି ଟୋଟାଲି ଖାଇନି। ଆଜି ଖାଇବାରେ ଅଛି ରୁଟି ଆଉ ଘୁଗୁନି, ରୁଟି ଘୁଗୁନି। ଯେତେ ଯାହା କର, ଖାଇସାରିଲା ପରେ ଥଣ୍ଡା ପାଣି ପିଇବାର ଯେଉଁ ମଜା ଅଛି ନା, ସେ ମଜା ଆଉ କେଉଁଠି ବି ନାହିଁ। ମୋର ତ ଭାଇ ରୁଲ୍ ଅଛି, ମୋତେ କିଏ ଖାଇବାକୁ ଦିଅ ନ ଦିଅ ମୋର କିଛି ପ୍ରୋବ୍ଲେମ୍ ନାହିଁ, ମୋତେ ଯିଏ ଥଣ୍ଡା ପାଣି ଦେଇଦେଲା ନା, ଓଫ୍, 100 ବର୍ଷ ବଞ୍ଚି। ମୁଁ ଏକାଥରେ ଆୟୁଷ୍ମାନ ଦେଇଦେବି, ହେଁ, ଆଶୀର୍ବାଦ ଦେଇଦେବି, 100 ବର୍ଷ ବଞ୍ଚ। ଥଣ୍ଡା ପାଣି ମସ୍ତ। ସମସ୍ତେ କହିବେ, ଭାଇ ଥଣ୍ଡା ପାଗ ଆଇଲାଣି, କାହିଁ ଥଣ୍ଡା ପାଣି ପିଉଛ? ମୋର ବର୍ଷକ 12 ମାସ ଥଣ୍ଡା ପାଣି, ବର୍ଷକ 12 ମାସ ଯାକ ମୁଁ ଥଣ୍ଡା ପାଣି ପିଏ। ମୁଁ ଥଣ୍ଡା ପାଣି ବିନା ରହିପାରେନି, ସତ। ଥଣ୍ଡା ପାଣି ହିଁ ମୋ ଜୀବନ। ମୁଁ ବାହାରକୁ ଗଲେ ଯେତେ କୋଲ୍ଡ ଡ୍ରିଙ୍କସ୍ ପିଉନଥିବି, ସେତେ ଥଣ୍ଡା ପାଣି ପିଏ। ବହୁତ କମ୍, ବହୁତ କମ୍ ମୁଁ ଥଣ୍ଡା ପାଣି ପିଏ ବାହାରକୁ ଗଲେ। ଖରାତରେ ବି ଯଦି କୁଆଡ଼େ ଯାଇଥିବି, ଗାଡ଼ି ଫାଡ଼ି ଚଲାଉଛି, ବାଟରେ କେଉଁ ଦୋକାନ ଦେଖିକିନା ରହିଲି ଥଣ୍ଡା ପିଏ ନା, ମୁଁ ଥଣ୍ଡା ବହୁତ କମ୍ ପିଏ। ଥଣ୍ଡା ପାଣି ମୁଁ ଆଗେ ମାଗିଦେବି ଦୋକାନ ବାଲାକୁ, ଭାଇ ଚିଲ୍ଡ ପାଣି ଅଛି? ଚିଲ୍ଡ ବୋତଲ, ଇଭେନ୍ କି ବରଫ ବି ଯଦି ହେଇଥିବ ତାହେଲେ ଚଳିବ, କିଛି ଅସୁବିଧା ନାହିଁ। ମୁଁ 2 ମିନିଟ୍ ୱେଟ୍ କରିଦେବି, ଆହୁରି ଟିକେ ଜାକି ଜୁକିକିନା ଧରିକିନା ଟିକେ ପିଘଳେଇ ଦେବି, ଯେମିତି ବି ହଉ। ଅଟୋମେଟିକ୍ ଖରା ଯଦି ରହୁଛି, କିଛି ଟାଇମ୍ ବାହାରକୁ ଆସିଲା ମାନେ ଅଟୋମେଟିକ୍ ତରଳି ଯିବ ନା। ସେପର୍ଯ୍ୟନ୍ତ ମୁଁ କାଠେଇ କୁଠେଇକି ରହିଯିବି, କିନ୍ତୁ ମୋତେ ଥଣ୍ଡା ପାଣି ଦରକାର, ଏନି ହାଉ ଥଣ୍ଡା ପାଣି। ଥଣ୍ଡା ପାଣି ନା, ଥଣ୍ଡା ପାଣି ପିଇବାର ଯେଉଁ ଶାନ୍ତି ଆଉ କେଉଁଠି ନାହିଁ, କେଉଁଠି ନାହିଁ। ଯିଏ ପିଇଛି ସିଏ ଜାଣିଛି। ଆଜି ସିରିୟସଲି କ'ଣ ହେଇଛି କେଜାଣି, ଆଜି ସଞ୍ଜବେଳୁ ମଶା କାମୁଡ଼ିଛି। ଅଲ୍ ଆଉଟ୍ ଫଲ୍ ଆଉଟ୍ ଗୁଡ଼୍ ନାଇଟ୍ ଲାଗିକିନା ବି ଆଜି ମଶା କାମୁଡ଼ିଛି। ଆଜି ସତରେ ବହୁତ ଜୋରରେ ମଶା ହେଉଛନ୍ତି, ଏତେ ମଶା କେଜାଣି, ମଶାଙ୍କର ରାଲି ଫାଲି ବୋଧେ ଆମ ଘର ଆଡ଼େ ପଳେଇ ଯାଇଛି ବୋଧେ। ପ୍ରବଳ ମଶା ଆଜି। ଆଜି ବଡ଼ ଫ୍ୟାନ୍ ଲଗେଇକିନା ଶୋଇବି, ଇଏ ହବନି ଆଉ। ଆଜି ତ ବହୁତ ଲେଟ୍ ହେଇଗଲାଣି, ବ୍ଲଗ୍ ତ ଆଉ କଣ୍ଟିନ୍ୟୁ କରିବି ହେବନି। ବାକି ବ୍ଲଗ୍ କାଲି ସକାଳେ ହେଲା। କାଲିକାର ବ୍ଲଗ୍, ଆଜିକାର ବ୍ଲଗ୍ ମିଶେଇକିନା ଗୋଟେ ବ୍ଲଗ୍ କରିଦେବା ଆଉ ହେଲା। ବହୁତ ରାତି ବି ହେଇଗଲାଣି। ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଏ ବ୍ଲଗ୍ର ନେକ୍ସଟ ଡେ। ଏଇଟା ମୋ ପାଇଁ ସକାଳ, 10ଟା ବାଜିଲାଣି, ହେଲେ ବି ମୋ ପାଇଁ ସକାଳ। ଆଉ ଟିକେ ଶୋଇପଡ଼ିଥାନ୍ତି, ସେୟା ସେୟା ଲାଗେ। ପୁଣି ଏମିତି ସଣ୍ଡେ ସଣ୍ଡେ ଟାଇମ୍ରେ ଉଠିଲେ ମସ୍ତ ଲାଗେ। ବାহ, ଏବେ ଟିକେ ଚା ମିଳିଗଲେ ପୁରା ମଜା ହିଁ କିଛି ଅଲଗା ଆସିଯିବ। ଖାଲି ବୋତଲ ନେବୁ? ହଁ, ଆଉ କ'ଣ ନେବୁ?
ନେବି।
କ'ଣ ନେବୁ?
କିଛି ନେବିନି, ଖାଲି ବୋତଲ ଖାଲି।
ଖାଲି ବୋତଲ ନେବୁ? ଆଉ କ'ଣ ନେବୁ?
କିଛି ନେବିନି।
ଆଉ କିଛି ନେବୁନି? ଆଚ୍ଛା, ଆଉ କିଛି ନେବୁନି?
ନାଇଁ।
ଆଉ କ'ଣ ନେବୁ?
ଭୂତ।
ଭୂତ ନେବୁ? ଭୂତ କ'ଣ କରିବୁ?
ଭୂତ ଭାଙ୍ଗିଦେବି।
ଭୂତ?
ଭୂତ ଭୂତେଇବି।
ଭୂତ ଭୂତେଇବୁ? ଭୂତଟା କ'ଣ ଭୂତେଇବୁ ପୁଣି? ବାବା ଦେଲୁ ଏପଟେ, ମୁଁ ସେପଟେ, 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 ଆରେ ସେପଟେ, ମୁଣ୍ଡକୁ ନୁହଁ। ହଁ, ମୁଣ୍ଡକୁ, ମୁଣ୍ଡକୁ। ସବୁ ବୁଝୁଛି, ବହୁତ ଦୁଷ୍ଟ ହଉଛି। ସବୁ ବୁଝୁଛି ହେଲେ ବହୁତ ଦୁଷ୍ଟ ହଉଛି। ସବୁ ବୁଝୁଛି ହେଲେ ବହୁତ ଦୁଷ୍ଟ ହଉଛି ନା? କିଏ ଦୁଷ୍ଟ ହଉଛି?
ତୁ।
ମୁଁ ଦୁଷ୍ଟ ହଉଛି? ହୁଁ, ତୁ ଦୁଷ୍ଟ ହଉନୁ? ଚଷମା କିଏ ଏଇନେ ଭାଙ୍ଗିଦେଲା ଦିଦିଟା। ପାଣି ପିଇବୁ? ହୁଁ, ଆଚ୍ଛା ହଉ, ଆଁ କର, ଆଁ କର। ଆଁ କର। ଆଉ ପିଇବୁ?
ଏତେ କୁରକୁରି ଖାଇଛି।
ଆଜି କୁଡ଼କୁଡ଼ି ଖାଇଛୁ ନା? କେତେ କୁଡ଼କୁଡ଼ି ଖାଇଛୁ? କେତେ କୁଡ଼କୁଡ଼ି ଖାଇଛୁ? ସକାଳୁ ସକାଳୁ ବାବା ତୋର କୁଡ଼କୁଡ଼ି ଖାଇ ଦେଇଛ ନା? କୁଡ଼କୁଡ଼ି ଖାଇ ଦେଇଛ? ହାଁ, ଆଉ କ'ଣ ଖାଇଛୁ?
କିଛି ଖାଇନା।
ଆରେ କୁଡ଼କୁଡ଼ି ଖାଇଲୁ, ପୁଣି କହୁଛୁ କିଛି ଖାଇନି। କୁଡ଼କୁଡ଼ି ଖାଇଛୁ, କୁଡ଼କୁଡ଼ି ଖାଇଛୁ ନା? କୁଡ଼କୁଡ଼ି ଖାଇଛୁ ର। ଆଉ କ'ଣ ଖାଇଛୁ?
ମାଛ।
ଆଉ କ'ଣ ଖାଇଛୁ?
ମାଛ।
ଆଉ କ'ଣ?
ମାଛ।
ଆଉ କ'ଣ?
କିଛି ଖାଇନି।
ମାଛ ଆଉ କିଛି ନାହିଁ?
ନାଇଁ।
ଆଉ କିଛି ଖାଇବନି? ଆଉ କିଛି ଖାଇବନି ତ? ଖାଇବୁ ଆଉ? ଆମେ ଖାଇଲା ବେଳେ ତ ଦବୁନି, ଆଉ ଦବୁନି ତତେ, ଆଉ ଦବୁନି, ଜାଣିଛୁ ତ? ଜିଭ ବାହାର କରନ୍ତିନି ପୁରା। ହଁ, good bye, good boy, good boy, good boy. Tata କରିଦେଲୁ, ଟାଟା କରିଦେଲୁ, ଟାଟା କହ, ଏମିତି କହି କହିକି ଟାଟା କର, ଟାଟା।
ଭାଲୁ ବାଜୁଛି।
ହଁ, ଭାଲୁ ଉପରେ ଅଛି। ତୁ ଟାଟା କରିଦେଉନୁ।
ଟାଟା।
ଭଲସେ କହ, ଟାଟା।
ଟାଟା।
Love you.
Love you.
Love you.
Love you.
ନା, ଫ୍ଲାଇଂ କିସ୍ ଦେଇଦେ। ହଉ ଯା, ପାଣି ବୋତଲ ନେଇକି ଯା। ବ୍ଲଗ୍ ବହୁତ ଲମ୍ବା ହେଇଯିବ, ତ ଆଜି ପାଇଁ ଏତିକି ରଖିବା, ଠିକ୍ ଅଛି? ଆଜି ପାଇଁ ବ୍ଲଗ୍ଟାକୁ ଆଉ ଲମ୍ବା କରିବାନି। ଆଉ ହଁ, ଆଜି ଟିକେ ଯିବାର ଅଛି ଟିକେ କିଣାକିଣି କରିବାକୁ, because ମୋ ଆଗକୁ ମୋ ଜନ୍ମଦିନ ଆସୁଛି, ତ ସେଥିପାଇଁ ଟିକେ ପ୍ୟାଣ୍ଟ ସାର୍ଟ ଯିବା ଟିକେ କିଣାକିଣି କରିବାକୁ। ବାହାରେ ତ ଏତେ ଆଉଟସାଇଡ଼୍ ବ୍ଲଗ୍ ଏତେ ବି ହେଇପାରିବନି, ଯେହେତୁ ମୁଁ ଏମିତି ଠିକ୍ସେ ଷ୍ଟେବଲ୍ ହେଇକି ଚାଲିପାରୁନି। ବଟ୍ ଫିର୍ ବି ଦେଖିବା, ଯଦି ବି ହେବ ମୁଁ ବାହାରେ ବ୍ଲଗ୍ ବନେଇବାକୁ ଚେଷ୍ଟା କରିବି, ଠିକ୍ ଅଛି? ଆଉ ଯେତେ ହେଲା ହେଲା, ନହେଲେ ନାହିଁ ଯାହା ସପିଂ କରିକି ନେଇ ଆସିବି ଆପଣଙ୍କୁ ଦେଖାଇବି, ଠିକ୍ ଅଛି? ତ ଆଜି ପାଇଁ ଏତିକି, ଦେଖା ହେବ ଆମର ଗୋଟେ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ବାଏ ବାଏ। ଆଉ ହଁ, ଖାଅ ପିଅ, ମୌଜ ମସ୍ତି କର, ବିନ୍ଦାସ ରୁହ, ଠିକ୍ ଅଛି? Till then bye bye,